ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ମହାନ ରାଷ୍ଟ୍ରନାୟକ, ଲେଖକ, ବାଗ୍ମୀ, କବି, ସାମ୍ବାଦିକ, ନିର୍ଭୀକ, ସ୍ପଷ୍ଟବାଦୀ, ରାଷ୍ଟ୍ରଭକ୍ତ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ଏବଂ ସୁଶାସନ ଦିବସ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଠପଦାସ୍ଥିତ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତି ମଣ୍ଡପ ପାଖରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବରିଷ୍ଠ ବିଜେପି ନେତା ତଥା ସଦସ୍ୟ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରଣାଳୟ, ରାଷ୍ଟ୍ରୀୟ ବୋର୍ଡ, ଭାରତ ସରକାର ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଯୋଗଦାନ କରି ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ମନୋରଞ୍ଜନ ବେହୁରା, ସମ୍ମାନିତ ଅତିଥି ଭାବେ ଶୁଭେନ୍ଦୁ କର, ନିରଞ୍ଜନ ମୁଦୁଲି, ତ୍ରିଲୋଚନ ଷଡ଼ଙ୍ଗୀ, ମୀନକେତନ ଦାସ, ପ୍ରବୋଧ ଷଡ଼ଙ୍ଗୀ, ବିଜେପି ନାରୀନେତ୍ରୀ ଅହଲ୍ୟା ଜେନା, ଜ୍ୟୋତିର୍ମୟୀ ନାୟକ, ବିଶ୍ୱନାଥ ପଲେଇ, ଅଶୋକ ସିଂ, ଅଜୟ ମହାପାତ୍ର, ବିଭୂତିଭୂଷଣ ସ୍ୱାଇଁ, ଜୀବତେଶ ମିଶ୍ର, ଗଣେଶ୍ୱର ଖଟୁଆ, ଇଞ୍ଜିନିୟର ଶିଶିର ପରିଡ଼ା, ଅଧ୍ୟାପକ ଶ୍ରୀକାନ୍ତ ଦାସ, ଜଗବନ୍ଧୁ ସ୍ୱାଇଁ, ପ୍ରମୋଦ ବାରିକ, ଶିବନାରାୟଣ ଜେନା, ସୁକାନ୍ତ ଦାସ, ଚୌଧୁରୀ ପ୍ରଶାନ୍ତ ନନ୍ଦ, ଦିଲ୍ଲୀପ କୁମାର ସ୍ୱାଇଁ, ବୀରବର ସ୍ୱାଇଁ, ବୈଦ୍ୟନାଥ ବେହେରା ପ୍ରମୁଖଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ କଣ୍ଠଶିଳ୍ପୀ କୁମାର ଜାନୁ ମାନଗୋବିନ୍ଦ ରାଉତ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
ବାଜପେୟୀ ଜଣେ ବ୍ୟକ୍ତି ନଥିଲେ, ସିଏ ଏକ କାଳଜୟୀ ଯୁଗ ପୁରୁଷ। ସେ ଭାରତର ଏପରି ଏକ ଯୋଗଜନ୍ମା ମହାପୁରୁଷ ଥିଲେ, ତାଙ୍କର ପଦାଙ୍କ ଅନୁସରଣ କରି ଭାରତ ଆଜି ବହୁତ ଆଗକୁ ବଢି ଚାଲିଛି। ସେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରଖିଥିଲେ, ପ୍ରଥମ ହଉଛି, ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନୁହେଁ, ସୁଶାସନ ଦିବସ ଯୋଉଟା ଗୁଡ ଗଭର୍ଣ୍ଣାନ୍ସ ବୋଲି ଆମେ ସମସ୍ତେ ଜାଣିଛେ, ତା ମାଧ୍ୟମରେ ଭାରତକୁ ବିକଶିତ କରିବାର ଯୋଉ ପନ୍ଥା, ଯୋଉ ବ୍ୟବସ୍ଥା ସେ କରିଥିଲେ, ସେଗୁଡ଼ିକ ଆମେ ସମସ୍ତେ ଆଜି ଅନୁଭବ କଲେ ଯେ ସେ ଦିଗରେ ବର୍ତ୍ତମାନ ଅଧୁନା କେନ୍ଦ୍ର ସରକାର ଚାଲିଛି।
ମୋ ନାଁ ମୀନକେତନ ଦାସ, ଘର ନିଶ୍ଚିନ୍ତକୋଇଲି ବ୍ଲକ। ମୁଁ ଭାରତୀୟ ଜନତା ପାର୍ଟିରେ ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 1988 ମସିହାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଆସୁଛି। ଆଜି ମାହାଙ୍ଗାର ଯେଉଁ ମାଟି, ଏ ବୀର ସୈନିକମାନଙ୍କର ମାଟି, ସେ ପବିତ୍ର ମାଟିରେ ଆମର କୋଟପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମମାଟିରେ ଆଜି ବାଜପେୟୀଙ୍କ ଜୟନ୍ତୀ ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ନେତୃତ୍ୱରେ ହେଉଥିଲା। ଏବଂ ମୋର ବାର୍ତ୍ତା ଏଇଆ, ମୁଁ ପ୍ରତ୍ୟେକ ମାହାଙ୍ଗାର ଯୁବ ସମାଜ, ମା ଭଉଣୀ, ଗୁରୁଜନ ସମସ୍ତଙ୍କୁ ନମସ୍କାର କରି ଜଣାଉଛି ଯେ ଖାଲି ଶୁଣିଲେ ପଢ଼ିଲେ ହେବନି, ତାଙ୍କର ଯେଉଁ ଆଦର୍ଶ, ନୀତି ଆଦର୍ଶ, ତାକୁ ଅନୁକରଣ କରି ମାହାଙ୍ଗା ମାଟିର ସେବା କଲେ ନିଶ୍ଚିତ ତାଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଅନୁଭବ କରୁଛି।